ଆଜି ପଦ୍ମଶ୍ରୀ ରଜତ କୁମାର କରଙ୍କର 92ତମ ଜୟନ୍ତୀ। ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ପଦ୍ମଶ୍ରୀ ରଜତ କୁମାର କର ସ୍ମୃତି ସଂସଦର ମିଳିତ ଆନୁକୂଲ୍ୟରେ ଏହି ଜୟନ୍ତୀଟିକୁ ପାଳନ କରାଯାଉଛି। ଆଉ ଆଜି ବିଶେଷ ଭାବରେ ଆମେ ଖୁସି କି ତାଙ୍କର ଲିଖିତ ଗଳ୍ପ ସଂକଳନ ପ୍ରଥମ ଭାବରେ ଆଜି ପ୍ରକାଶ ପାଇଲା। ତାହା ହେଉଛି ତାଙ୍କର ଅଳ୍ପ ଦିନର ଗଳ୍ପ, ଯାହାକି ସେ ଯୁବା ଅବସ୍ଥାରେ ଲେଖିଥିଲେ। ତାଙ୍କ ନିଜ କଥାରେ କହିବାକୁ ଗଲେ, ଯୁବାବସ୍ଥାର କଥା ବୃଦ୍ଧାବସ୍ଥାରେ ଛାପୁଛି, ସେଥିପାଇଁ ମନ ବଳେଇଛି। ଜାତି ତାକୁ କେତେ ସ୍ୱୀକାର କରିବ ମୁଁ ଜାଣିନାହିଁ। ବହୁତ ବାଧାବିଘ୍ନ ଭିତରେ ନିଜର ଯେଉଁ ଆମେ ରଜତ କରଙ୍କୁ ବିଶିଷ୍ଟ ବାଗ୍ମୀ, ସାହିତ୍ୟିକ, ଆଲୋଚକ, ଧାରା ବିବରଣୀ ଭାବରେ ତାଙ୍କୁ ଜାଣିଛୁ, କିନ୍ତୁ ସେ ଜଣେ ଆଜି ଯେମିତି ମୁଖ୍ୟ ଅତିଥି କହିଲେ, ସେ ଜଣେ ଅତ୍ୟନ୍ତ ମେଧାବୀ ସୃଜନଶୀଳ ବ୍ୟକ୍ତିତ୍ୱ। ତାଙ୍କର ସୃଜନାର ଗୋଟେ ବିଶେଷତ୍ୱ ଥିଲା। ସେ ବିଶେଷତ୍ୱକୁ ସେ ପ୍ରକାଶ କରିପାରିନଥିଲେ ତାଙ୍କର ଏଇ ବ୍ୟସ୍ତତା ଯୋଗୁଁ। କୋଭିଡ଼ ଟାଇମ୍ରେ ସେ ତାକୁ ସଂକଳିତ କଲେ, ପ୍ରକାଶ କିଛିଟା ହେଲା, କିଛିଟା ହେଇପାରିଲାନି ଏବଂ ତାଙ୍କ ପରେ ଆମେ ଗୋଟେ ଗୋଟେ କରିକି ସ୍ମୃତି ସଂସଦ ତରଫରୁ ସେସବୁକୁ ପ୍ରକାଶିତ କରୁଛୁ। ଏହା ସହିତ ଆଜିର ପାଲାରେ ଯେଉଁ ଆମର ଶ୍ରୀ ଅମରେନ୍ଦ୍ର ପଟ୍ଟନାୟକ ଯେଉଁ ପାଲା ପରିବେଷଣ କରୁଛନ୍ତି, ତାହା ମଧ୍ୟ ଆଜିର ସନ୍ଧ୍ୟାର ଗୋଟେ ବିଶେଷ ଆକର୍ଷଣ। ସର୍ବୋପରି ଆଜି ଯେଉଁମାନେ ସବୁ ମୁଖ୍ୟ ବକ୍ତା ଡକ୍ଟର ବିଜୟାନନ୍ଦ ସିଂ, ସମ୍ମାନିତ ଅତିଥି ଡକ୍ଟର ଚନ୍ଦ୍ରଶେଖର ହୋତା ଏବଂ ଆମର ଶ୍ରୀ ସୁଦର୍ଶନ ମହାପାତ୍ର ମହୋଦୟ ଏବଂ ଆଜିର ସଭା ଆରକ୍ଷୀ ମହାନିର୍ଦ୍ଦେଶକ ମନମୋହନ ପ୍ରହରାଜ ରଜତ କୁମାର କରଙ୍କର ବିଭିନ୍ନ ଦିଗ ଉପରେ ଯେଉଁ ଆଲୋଚନା କଲେ, ସାହିତ୍ୟିକ ଦିଗ ହେଉ, ତାଙ୍କର ଆଧ୍ୟାତ୍ମିକ ଦିଗ ହେଉ, ତାଙ୍କର ସାଙ୍ଗଠନିକ ଦିଗ ହେଉ, ଏସବୁ ଦେଖିଲେ ଆପଣ ଗୋଟିଏ ପ୍ରକାର ନିଶ୍ଚିତ ଭାବରେ କହିପାରିବେ କି ରଜତ କରଙ୍କର ଦାୟାଦ ସାରା ଓଡ଼ିଶା। ତାଙ୍କର ଦାୟାଦ ହେଉଛନ୍ତି ତାଙ୍କ ପରିବାର ନୁହନ୍ତି, ତାଙ୍କର ଦାୟାଦ ହେଉଛନ୍ତି ଏ ଜାତି। ତେଣୁ ଏ ଜାତି ଆଜି ତାଙ୍କୁ ସମ୍ମାନ ଦେଇଛି। ଆମେ କେତେ ଜଣଙ୍କୁ ଡାକିପାରିଛୁ ନ ଡାକିପାରିଛୁ, କିନ୍ତୁ ତାଙ୍କ ନାଁରେ ଆଜି ଲୋକ ଆସିକି ଏଠାରେ ଉପସ୍ଥିତ ହେଇଛନ୍ତି, ତାହା ହିଁ ଆମର ତାଙ୍କର ହିଁ କୀର୍ତ୍ତି ତାହା। ଆଉ ସିଏ ଯେମିତି କୁହନ୍ତି, ସବୁ କ୍ଷୟ ତ ହେଲାଣି ପିଣ୍ଡ କ୍ଷିତି ଖ୍ୟାତିକୁ ସମର୍ପିଲି, ଉପେନ୍ଦ୍ର ଭଞ୍ଜ ଯେଉଁଟା କହୁଥିଲେ, ସେହିପରି ଭାବରେ ସମସ୍ତ କ୍ଷିତି ଖ୍ୟାତିକୁ ସିଏ ମଧ୍ୟ ତାଙ୍କର ସେଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମର୍ପି ଦେଇଥିଲେ। ତାଙ୍କରି ପାଖରେ ଆମେ ସମର୍ପି ଦେଉଛୁ ସବୁକିଛି। ଜୟ ଜଗନ୍ନାଥ।
ଭଞ୍ଜମାଟି ଆଜ ଏ ଡକ୍ଟର ନୁହଁ, ଜଣେ ସମାଜସେବୀ ଏବଂ ଓଡ଼ିଆ ଜାତିକୁ ଭଲ ପାଉଥିବା ବ୍ୟକ୍ତି ବିଶେଷଙ୍କର ଦାୟାଦ ହିସାବରେ ଆଜିର ଯୁବପିଢ଼ିକି ଆପଣଙ୍କର କ'ଣ ମେସେଜ ରହିବ?
ଯୁବପିଢ଼ିଙ୍କୁ ମୋର ଗୋଟିଏ ବାର୍ତ୍ତା ରହିବ କି ରଜତ କୁମାର କର, ହୃଦାନନ୍ଦ ରାୟ ଯଦି ଯୁବା ଥିଲାବେଳେ ଭଞ୍ଜ ସାହିତ୍ୟ ନ ପଢ଼ିଥାନ୍ତେ, ଭଞ୍ଜ ସାହିତ୍ୟ ପାଇଁ ସଂଗ୍ରାମ ନ କରିଥାନ୍ତେ, ତାହେଲେ ହୁଏତ ଓଡ଼ିଆ ଭାଷା ଆଜି ଯେଉଁ ଆମେ ଗର୍ବ ଅନୁଭବ କରୁଛୁ କି ସାଂସ୍କୃତିକ ଭାଷାର ମାନ୍ୟତା ପାଇଛି, ତାହା ହେଇପାରିନଥାନ୍ତା। 32,000ରୁ ଉର୍ଦ୍ଧ୍ୱ ଶବ୍ଦ, କେବଳ ନୂତନ ଶବ୍ଦ ଉପେନ୍ଦ୍ର ଭଞ୍ଜ ଏ ସାହିତ୍ୟକୁ ଦେଇଛନ୍ତି। ସେ ସାହିତ୍ୟକୁ ପ୍ରଚାର କରିଥିଲେ ଏଇ ରଜତ କୁମାର କର। ତେଣୁ ଯୁବାବସ୍ଥାରୁ ସେମାନେ ପରିଶ୍ରମ କରିଥିଲେ। ରାତି ଅଧିଆ ରିଲ୍ସ ବନେଇକି ପରିଶ୍ରମ ନ କରିକି କେହି ବଡ଼ ଲୋକ ହେଇନାହାନ୍ତି। ବଡ଼ ଲୋକ ହେବାକୁ ହେଲେ ସେତିକି ଅଧ୍ୟବସାୟ କରିବାକୁ ପଡ଼େ, ସେତିକି ପଢ଼ିବାକୁ ପଡ଼େ। ତେଣୁ ଆପଣମାନେ ବହି ପଢ଼ନ୍ତୁ, ଲୋକଙ୍କୁ ଜାଣନ୍ତୁ, ଲୋକଙ୍କୁ ପଢ଼ନ୍ତୁ, ଆଉ ପଢ଼ିଲା ପରେ ହିଁ ଆପଣ ସାହିତ୍ୟକୁ ସୃଜନ କରିପାରିବେ।
ଧନ୍ୟବାଦ।
ଧନ୍ୟବାଦ।